ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ହିଂସାମୁକ୍ତ ନିର୍ବାଚନର ଆଶ୍ୱାସନା ଦେଲେ ଡିଜିପି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ରାଜ୍ୟର 68ଟି ବ୍ଲକରେ 747 ଜଣ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ଆଜି 62,10,000 ଭୋଟର ନିର୍ଦ୍ଧାରଣ କରିବେ। 186ଟି ଜିଲ୍ଲା ପରିଷଦ ଜୋନ୍, 1514ଟି ପଞ୍ଚାୟତରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ସମେତ 20,436ଟି ୱାର୍ଡ ମେମ୍ବର ନିମନ୍ତେ ଆଜି ଭୋଟ ଗ୍ରହଣ ହେବ। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସା ଓ ଭୟର ବାତାବରଣ ପାଇଁ ବିଭିନ୍ନ ଆଡ଼ୁ ସମାଲୋଚନା ହେବା ପରେ ଉଭୟ ରାଜ୍ୟ ନିର୍ବାଚନ କମିଶନର ଓ ପୋଲିସ ଡିଜି ପରବର୍ତ୍ତୀ ପର୍ଯ୍ୟାୟଗୁଡ଼ିକରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ନମ୍ବର 2, ୟୁଜିସିରେ ବନ୍ଦ ହେବ ଅଫଲାଇନ୍ କାର୍ଯ୍ୟକ୍ରମ। ଏଥର ଡିଜିଟାଲ ମୋଡରେ ଚାଲିବ ୟୁଜିସି। ୟୁଜିସିରେ ଫିଜିକାଲ ମୋଡ୍ ବଦଳରେ ଏଥର ଇ ଅଫିସ୍ ମୋଡରେ ହେବ କାମ। ଆଉ ଚଳିବନି ଫିଜିକାଲ ଫାଇଲ୍। ସଂଗଠନରେ ଏଥର ଫିଜିକାଲ ବଦଳରେ ଇ ଅଫିସ୍ ମାଧ୍ୟମରେ କାମ କରିବାକୁ ନିଷ୍ପତ୍ତି ନେଇଛି ୟୁଜିସି। ଏଭଳି ଏକ ନିଷ୍ପତ୍ତି କେବଳ ଯେ ଅପରେସନ ପେପରମୁକ୍ତ କରିବ ତାହା ନୁହେଁ, ଏହି ନିଷ୍ପତ୍ତି ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି। ନମ୍ବର 3, ଆଜି କୋଟିଆରେ ନିର୍ବାଚନ। ମତଦାନ ପୂର୍ବରୁ ସୀମାରେ ଚେକିଂ କଡ଼ାକଡ଼ି। ଆଜି କୋଟିଆରେ ନିର୍ବାଚନ, ଭୋଟ ଦେବେ କୋଟିଆବାସୀ। ଭୋଟ ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାରେ ଚେକିଂ ଜୋରଦାର ଚାଲିଛି। ତମ୍ବୁ ଟାଣି ପୁଲିସର ପହରା ଦେଉଛି। ସୀମାରେ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରିଦିଆଯାଇଛି। ଓଡ଼ିଶାର ପରିଚୟ ଦେଖାଇଲେ ପ୍ରବେଶ ପାଇଁ ଅନୁମତି ମିଳୁଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ସମସ୍ତ ପୋଲିଂ ପାର୍ଟି ନିଜ ନିଜ ନିର୍ବାଚନ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ବାହାରିଥିବା ଦେଖିବାକୁ ମିଳିଛି। ବ୍ଲକରେ ମୋଟ 14 ଗୋଟି ପଞ୍ଚାୟତ ରହିଥିବା ବେଳେ 157ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 42ଟି ବୁଥ୍ ସମ୍ବେଦନଶୀଳ। ନମ୍ବର 4, 28 ସୁଦ୍ଧା ତ୍ରୈମାସିକ ପରୀକ୍ଷା ମାର୍କ ଦେବାକୁ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। 2020ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତା ପୂର୍ବରୁ କଲେଜଗୁଡ଼ିକ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ମାର୍କ କାଲି ସୁଦ୍ଧା ଦାଖଲ କରିବାକୁ କୁହାଯାଇଥିଲା। ମାତ୍ର ଅଧିକାଂଶ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ମାର୍କ ଦାଖଲ କରିନଥିବାରୁ ମାର୍କ ଅପଲୋଡ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 28 ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କାଲି ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଯଦି ଏଥିରେ କୌଣସି ପ୍ରକାର ଅବହେଳା କରାଯାଏ, ତାହେଲେ ତାହାକୁ ଗୁରୁତର ସହ ନିଆଯିବ ବୋଲି ଗତ 7 ତାରିଖରେ କୁହାଯାଇଥିଲା। ପାଣିପାଗ ସୂଚନା, ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 18, 19 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 3 ଦିନରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକକୁ ଫେରିଆସିବ ଓ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 18 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ସେହିଭଳି 19 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବ। 20 ତାରିଖରୁ ପାଗରେ ପରିବର୍ତ୍ତନ ଦେଖାଯିବ ଓ ପାଗ ଖରାଟିଆ ରହିବ। ନମ୍ବର 6, ଯାଜପୁରରେ ନିର୍ବାଚନୀ ହିଂସା, 14 ଜଣଙ୍କୁ ଗିରଫ କଲା ପୋଲିସ। ଯାଜପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଶୃଙ୍ଖଳା କରିଥିବା 14 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଯାଜପୁର ଧର୍ମଶାଳା ବ୍ଲକର 10ଟି ବୁଥରେ ବୁଥ୍ ଜବରଦଖଲ, ଟେମ୍ପରିଂ, ପୋଲିସକୁ ମାଡ଼, ପୋଲିସ ଗାଡ଼ି ଭାଙ୍ଗିବା ଅଭିଯୋଗରେ ଗିରଫ କରାଯାଇଛି। ରାତି ତମାମ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ଗିରଫ କରାଯାଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ରୁଦ୍ରପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଘଟି 11 ଆହତ ଓ 3 ଗୁରୁତର ହୋଇଥିଲେ। ରୁଦ୍ରପୁର ସିଠୋଡ଼େଇ ଗ୍ରାମର 1, 6, 4 ଓ 5 ନମ୍ବର ୱାର୍ଡରେ ମଧ୍ୟାହ୍ନ 12ଟାରେ କିଛି ବ୍ୟକ୍ତି ବୁଥ୍ ଜବରଦଖଲ କରି ଭୋଟ ବାଡ଼େଇଥିଲେ। ଏହାକୁ ବିରୋଧ କରିବାରୁ ମାରପିଟ ଆରମ୍ଭ ହୋଇଥିଲା। ଏହାର ଏକ ଭିଡିଓ ଭାଇରାଲ ହୋଇଥିଲା। ନମ୍ବର 7, 21ରୁ ଶ୍ରୀମନ୍ଦିର ପାଇଁ ନୂଆ ଗାଇଡଲାଇନ୍। କୋଭିଡ ସଂକ୍ରମଣ ମାମଲା ହ୍ରାସ ପାଉଥିବାରୁ କଟକଣାମୁକ୍ତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଏଣିକି ଦର୍ଶନ ନିମନ୍ତେ କୋଭିଡ ଟିକା ପ୍ରମାଣପତ୍ରର ଆବଶ୍ୟକତା ନଥିବା ବେଳେ କେବଳ ମନ୍ଦିର ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହିତ ବରିଷ୍ଠ ନାଗରିକଙ୍କ ନିମନ୍ତେ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ରହିବ ଓ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପାନୀୟ ଜଳର ବନ୍ଦୋବସ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ଗାଇଡଲାଇନ୍ ଆସନ୍ତା 21 ତାରିଖରୁ କାର୍ଯ୍ୟକ୍ଷମ ହେବ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଏଣିକି ଆଉ କୋଭିଡ ଟିକା ସାର୍ଟିଫିକେଟ୍ କିମ୍ବା ନେଗେଟିଭ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଭଳି କୋଭିଡ ନିୟମକୁ ମାନିବା ପାଇଁ ଶ୍ରଦ୍ଧାଳୁଙ୍କୁ ପରାମର୍ଶ ଦିଆଯାଇଛି। ସାନିଟାଇଜେସନ ପାଇଁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ବନ୍ଦ ରଖାଯିବ। ନମ୍ବର 8, ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 19 ତାରିଖରେ 2 ଦିନିଆ ପୁରୀ ଗସ୍ତରେ ଆସୁଥିବା ବେଳେ ଏବେ ପୁଣିଥରେ ତାଙ୍କର ରହଣି ସ୍ଥଳକୁ ନେଇ ସାମାନ୍ୟ ପରିବର୍ତ୍ତନ ହୋଇଛି। 19 ତାରିଖରେ ରାଜଭବନ ପରିବର୍ତ୍ତେ ଏକ ଘରୋଇ ହୋଟେଲରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ପୂର୍ବରୁ ରାଜଭବନରେ ରହିବା ନେଇ ସ୍ଥିର ହୋଇଥିଲା। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସାଙ୍ଗରେ ଅଧିକ ଅତିଥି ଆସୁଥିବାରୁ ରାଷ୍ଟ୍ରପତିଙ୍କ ରହଣି ସ୍ଥଳ ପରିବର୍ତ୍ତନ ହୋଇଛି। 19 ତାରିଖରେ ପୁରୀରେ ପହଞ୍ଚିବା ପରେ ପ୍ରଥମେ ରାଜଭବନ ଓ ତାପରେ ଶ୍ରୀମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ନମ୍ବର 9, ସିବିଆଇକୁ ହସ୍ତାନ୍ତର ହେବା ଦରକାର ମମିତା ମେହେର ମାମଲା, କହିଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା କିଏଙ୍ଗା ଥାନା ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ନେଇ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା ପ୍ରେସମିଟ୍ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ମମିତା ମେହେର ପ୍ରସଙ୍ଗ ଉଠାଇଛନ୍ତି। ଏହି ଘଟଣାରେ ପୁଲିସ ତଦନ୍ତ କରିନଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏହି ଘଟଣାରେ ସେ ପୁଲିସ ଡିଜିଙ୍କୁ ଭେଟି ପୁଲିସ ତଦନ୍ତ ସମ୍ପର୍କରେ ଆଲୋଚନା କରିବେ। ଏହି ଘଟଣାର ତଦନ୍ତ ସିବିଆଇକୁ ଦେବା ଉଚିତ। ନମ୍ବର 10, ମାର୍ଚ୍ଚ 11ରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପଦ ପାଇଁ ପରୋକ୍ଷ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଜାନୁଆରୀ 11 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦର ସଭାପତି, ଉପସଭାପତି ପଦଗୁଡ଼ିକ ପରୋକ୍ଷ ନିର୍ବାଚନ ମାଧ୍ୟମରେ ପୂରଣ କରାଯିବ। ଆସନ୍ତା ମାର୍ଚ୍ଚ ମାସ 11 ତାରିଖରେ ସମସ୍ତ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପଦ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ନିମନ୍ତେ ମାର୍ଚ୍ଚ 12 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ଓ ମାର୍ଚ୍ଚ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦବୀ ପାଇଁ ମାର୍ଚ୍ଚ 23 ତାରିଖରେ ଓ ଜିଲ୍ଲା ପରିଷଦର ଉପସଭାପତି ପଦବୀ ନିମନ୍ତେ ମାର୍ଚ୍ଚ 25 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ପରୋକ୍ଷ ନିର୍ବାଚନ ମାଧ୍ୟମରେ ଉପରୋକ୍ତ ପଦବୀଗୁଡ଼ିକ ପୂରଣ ହେଉଥିବାରୁ ଏଥିନିମନ୍ତେ ନିର୍ବାଚନ ଅଧିକାରୀମାନେ ସଭ୍ୟମାନଙ୍କର ଏକ ସ୍ୱତନ୍ତ୍ର ବୈଠକ ଡାକିବେ ଓ ପରୋକ୍ଷ ନିର୍ବାଚନ ନ ସରିବା ପର୍ଯ୍ୟନ୍ତ ସଭ୍ୟମାନେ ସଭାଗୃହରୁ ବାହାରକୁ ଆସିପାରିବେ ନାହିଁ। ନମ୍ବର 11, ଭାରତରେ ଚୀନ କମ୍ପାନୀ ସାମଗ୍ରୀର ବିକ୍ରିରେ ବୃଦ୍ଧି। 2020 ଜୁନରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ଝଗଡ଼ା ପରେ ରାଷ୍ଟ୍ରବାଦର ଯେଉଁ ନିଆଁ ଜଳିଥିଲା, ତାହାର ତୀବ୍ରତା ବ୍ୟବସାୟ କ୍ଷେତ୍ରରେ ଏତେ ଅଧିକ ନଥିବାର ପ୍ରମାଣ ମିଳୁଛି। ଏହାର ପ୍ରମାଣ ଭାରତରେ ବଢ଼ୁଥିବା ଚିନି ସାମଗ୍ରୀର ବିକ୍ରିରୁ ଜଣାପଡ଼ିଛି। ଭାରତରେ ଚୀନର ତିନି ପ୍ରମୁଖ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାଓମି, ଭିଭୋ, ଲିନୋଭୋ କମ୍ପାନୀର ସାମଗ୍ରୀର ବିକ୍ରି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏହି କମ୍ପାନୀଗୁଡ଼ିକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ଜଣାଇଛନ୍ତି ଯେ 2020-21ରେ କମ୍ପ୍ୟୁଟର କମ୍ପାନୀ ଲିନୋଭୋର ବିକ୍ରି ଭାରତରେ ବଢ଼ିଛି। ତେବେ ଫୋନ୍ ନିର୍ମାତା ସାଓମି ଓ ଭିଭୋର ବିକ୍ରିରେ ସାମାନ୍ୟ ହ୍ରାସ ଘଟିଛି। ରିପୋର୍ଟ ଅନୁସାରେ 2020ର କୋଭିଡ କାରଣରୁ ଲକଡାଉନ ଯୋଗୁଁ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଲାଗି ତିଆରି ହେଉଥିବା ଉତ୍ପାଦନର ଅଭାବ ଯୋଗୁଁ ସାଓମି ଓ ଲିନୋଭୋର ବିକ୍ରି ପ୍ରଭାବିତ ହୋଇଥିଲା। ନମ୍ବର 12, 25ଟି ବୁଥରେ ପୁନଃ ମତଦାନ ପାଇଁ ଆସିଛି ପ୍ରସ୍ତାବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବୁଧବାର ଶେଷ ହୋଇଥିବା ବେଳେ ଚାରିଟି ଜିଲ୍ଲାର 25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯାଜପୁର ଜିଲ୍ଲାରେ ସର୍ବାଧିକ 11ଟି ବୁଥରେ ରିପୋଲିଂ ପାଇଁ ପ୍ରସ୍ତାବ ଆସିଛି। ପୁରୀ ଓ ଭଦ୍ରକରେ ପାଞ୍ଚଟି ଲେଖାଏଁ ବୁଥ୍ ଏବଂ ଢେଙ୍କାନାଳରେ ଚାରିଟି ବୁଥରେ ରିପୋଲ୍ ପ୍ରସ୍ତାବ ଆସିଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏହି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନର ତର୍ଜମା କରି ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ନିର୍ବାଚନ କମିଶନଙ୍କ ସଚିବ ଆହୁରି କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ଲକଗୁଡ଼ିକରେ ପୋଲିଂ ଅଫିସର ପହଞ୍ଚି ସାରିଛନ୍ତି। ନିର୍ବାଚନ ସମୟରେ ବିଶୃଙ୍ଖଳା ପରିସ୍ଥିତି ନ ଘଟିବା ପାଇଁ 225 ପୁଲିସ ପ୍ଲାଟୁନ୍ ନିୟୋଜିତ ଅଛନ୍ତି। ନମ୍ବର 13, ବଦଳିବ ଦେଶର 13 ବିମାନବନ୍ଦରର ନାମ। ଦେଶରେ ବିମାନବନ୍ଦର, ସହର, ଐତିହାସିକ ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ କରିବାର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଦେଶର 13ଟି ବିମାନବନ୍ଦରର ନାମ ପରିବର୍ତ୍ତନ କରିବାକୁ ମୋଦି ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏହି ତାଲିକାରେ ମହାରାଷ୍ଟ୍ରର ଔରଙ୍ଗାବାଦ ସହର ମଧ୍ୟ ସାମିଲ ରହିଛି। ଏହାର ଗୋଟିଏ ଦିନ ପୂର୍ବରୁ ଭାଜପା ଶାସିତ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ରାଜ୍ୟର ସମସ୍ତ ସ୍ଥାନର ନାମ ପରିବର୍ତ୍ତନ କରାଯିବ। ଏଥିପାଇଁ ଜନସାଧାରଣଙ୍କଠାରୁ ପରାମର୍ଶ ନିଆଯିବ ଏବଂ ପରାମର୍ଶ ପାଇଁ ଏକ ପୋର୍ଟାଲ ମଧ୍ୟ ତିଆରି କରାଯାଉଛି। ଅନ୍ୟପଟେ ଔରଙ୍ଗାବାଦ ବିମାନବନ୍ଦର ସମେତ ଦେଶର 13ଟି ବିମାନବନ୍ଦରର ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଛି ବୋଲି ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ଭଗବତ କରାଡ଼ ସୂଚନା ଦେଇଛନ୍ତି। ନମ୍ବର 14, 8000 ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର, ଘରୁ ବାହାରିଲା 1 କୋଟି 12 ଲକ୍ଷ ଟଙ୍କା। ଲାଞ୍ଚ ନେଇ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ଘରୁ ବାହାରିଛି 1 କୋଟି 12 ଲକ୍ଷ ଟଙ୍କା। ଏହି ଡାକ୍ତରଙ୍କ ନାଁ ସୁକାନ୍ତ ଜେନା। ସେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର। ସେ ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ହୋଇଥିଲେ। ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଇଦେବା ପାଇଁ ଜଣେ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ 8000 ଟଙ୍କା ଲାଞ୍ଚ ନେଲା ବେଳେ ଡାକ୍ତର ଜେନା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ତାଙ୍କ ବାସଭବନରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ବାହାରିଥିଲା। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 886 ପଜିଟିଭ୍ ଚିହ୍ନଟ। ଅନେକ ଦିନ ପରେ କୋଭିଡ ଆକ୍ରାନ୍ତ ମାମଲାରେ ଖୋର୍ଦ୍ଧା ଦ୍ୱିତୀୟ ସ୍ଥାନକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 886 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରୁ ସର୍ବାଧିକ 179 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 86, କୋରାପୁଟରୁ 66, କଟକରୁ 40 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 16 ଜଣଙ୍କର କୋଭିଡ ଯୋଗୁଁ ମୃତ୍ୟୁ ହୋଇଛି। ନମ୍ବର 16, ମୋଦିଙ୍କୁ ମନମୋହନଙ୍କ ଟାର୍ଗେଟ, ନିଜ ବିଫଳତା ପାଇଁ ନେହେରୁଙ୍କୁ ଦୋଷ ଦିଅନି।
ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଓ କଂଗ୍ରେସ ନେତା ମନମୋହନ ସିଂ ଗୁରୁବାର ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଲୋକେ କଂଗ୍ରେସର ଭଲ କାମକୁ ମନେ ପକାଉଛନ୍ତି, ହେଲେ ବିଜେପି ପିଏମ୍ ମୋଦିଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଓ ରାଜ୍ୟର ଲୋକଙ୍କୁ ଅପମାନିତ କରିବାକୁ ପ୍ରୟାସ କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକ ଭିଡିଓ ଜାରି କରି କହିଛନ୍ତି, ବିଜେପି ଶାସନରେ ଧନୀ ଲୋକେ ଧନୀ ହେଉଛନ୍ତି ଆଉ ଗରିବ ଲୋକ ଆହୁରି ଗରିବ ହେବାରେ ଲାଗିଛନ୍ତି। ବିଜେପି ନକଲି ରାଷ୍ଟ୍ରବାଦ ଯେତେ ଫମ୍ପା, ସେତେ ମାରାତ୍ମକ। ସେମାନଙ୍କର ରାଷ୍ଟ୍ରବାଦ ବ୍ରିଟିଶମାନଙ୍କର ବିଭେଦ ଏବଂ ଶାସନ ନୀତି ଉପରେ ନିର୍ଭର କରେ। ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକୁ ଲଗାତାର ଦୁର୍ବଳ କରାଯାଉଛି। ଏହି ସରକାର ମଧ୍ୟ ବୈଦେଶିକ ନୀତିରେ ସମ୍ପୂର୍ଣ୍ଣ ବିଫଳତା ବୋଲି ପ୍ରମାଣିତ ହୋଇଛି। ନମ୍ବର 17, ଶିଖ ସୈନ୍ୟଙ୍କ ପାଇଁ ତିଆରି ହେଲା ସ୍ୱତନ୍ତ୍ର ହେଲମେଟ୍ ବୀର। ଏଣିକି ଭାରତୀୟ ସେନାରେ ଥିବା ଶିଖ ସୈନ୍ୟମାନେ ନିଜ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ହେଲମେଟ୍ ପିନ୍ଧିପାରିବେ। କାନପୁରରେ ଥିବା ଏକ କମ୍ପାନୀ ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ହେଲମେଟ୍ ତିଆରି କରିଛି, ଯାହାକୁ ଶିଖ ସୈନ୍ୟମାନେ ନିଜର ପାରମ୍ପରିକ ପଗଡ଼ି ଉପରେ ପିନ୍ଧିପାରିବେ। ଏହି ହେଲମେଟ୍ର ନାଁ ରଖାଯାଇଛି ବୀର ଓ ଏହାର ଟେକ୍ନିକାଲ ନାଁ ରହିଛି କାଭରୋ SCH 111। ଏହାକୁ ଏପରି ଡିଜାଇନ୍ କରାଯାଇଛି ଯେ ଏହା ପ୍ରତିକୂଳ ପରିସ୍ଥିତି ଓ ଗୁଳି ଦାଉରୁ ସୈନିକର ମୁଣ୍ଡକୁ ସୁରକ୍ଷା ଦେଇପାରିବ। ଏହାକୁ ନିର୍ମାଣ କରିଛି କାନପୁର ସ୍ଥିତ Global Defence and Homeland Securities Company MKU। ଏହା ମୁଣ୍ଡକୁ ଲେଭେଲ୍ 3 ସ୍ତରୀୟ ସୁରକ୍ଷା ପ୍ରଦାନ କରିଥାଏ। ଏହା ଉଭୟ ବୁଲେଟ୍ ଓ ଅନ୍ୟାନ୍ୟ ବିପଜ୍ଜନକ ବସ୍ତୁ ଦାଉରୁ ମୁଣ୍ଡକୁ ସୁରକ୍ଷା ଦେଇଥାଏ। ଏଥିରେ ସୈନ୍ୟମାନଙ୍କ ପାଇଁ ଜରୁରୀ sensor, flash light, communication system ଲଗାଯାଇପାରିବ। ନମ୍ବର 18, ୟୁକ୍ରେନରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ କୌଣସି ତୁରନ୍ତ ଯୋଜନା ନାହିଁ, କହିଲେ ବୈଦେଶିକ ମନ୍ତ୍ରଣାଳୟ। ସୈନ୍ୟ ପ୍ରତ୍ୟାହାର କଥା ଘୋଷଣା କରିଥିଲେ ବି ୟୁକ୍ରେନ ଉପରେ ଯୁଦ୍ଧର କଳାବାଦଲ ହଟୁନାହିଁ। କାରଣ ଆମେରିକା ଓ ପାଶ୍ଚାତ୍ୟ ଦେଶମାନେ ଏନେଇ ରୁଷିଆ ଉପରେ ଭରସା କରିପାରୁନାହାନ୍ତି। ଫଳରେ ସ୍ଥିତି ଏବେ ବି ଜଟିଳ ହୋଇ ରହିଛି। ତେବେ ୟୁକ୍ରେନରେ ଥିବା ଭାରତୀୟମାନଙ୍କୁ ଭାରତ ଫେରାଇ ଆଣିବାର ତୁରନ୍ତ କୌଣସି ଯୋଜନା ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ୟୁକ୍ରେନରେ ଥିବା ଭାରତୀୟମାନଙ୍କୁ ଭାରତ ଫେରାଇ ଆଣିବାର ତୁରନ୍ତ କୌଣସି ଯୋଜନା ନାହିଁ। ଏଣୁ ୟୁକ୍ରେନକୁ କୌଣସି ସ୍ୱତନ୍ତ୍ର ଫ୍ଲାଇଟ୍ ଚଳାଚଳ କରାଯାଇ ନାହିଁ। ତେବେ ୟୁକ୍ରେନ ଓ ଭାରତ ମଧ୍ୟରେ ଏୟାର ବବଲ ବନ୍ଦୋବସ୍ତ ମାଧ୍ୟମରେ ଚାଲିଥିବା ଫ୍ଲାଇଟ୍ଗୁଡ଼ିକର ସଂଖ୍ୟା ଉପରେ ଲଗାଯାଇଥିବା କଟକଣାକୁ ଉଠାଇ ଦିଆଯାଇଛି। ନମ୍ବର 19, ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନରେ ବାପି ଲାହିରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ବାପି ଲାହିରୀଙ୍କ ଜୁହୁ ବାସଭବନଠାରୁ ଅଳ୍ପ ଦୂର ମୁମ୍ବାଇର ଭିଲେ ପାର୍ଲେସ୍ଥିତ ପବନହଂସ ଶ୍ମଶାନରେ କାଲି ଜନପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ବାପ୍ପା ଲାହିରୀ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିବା ବେଳେ ଉପସ୍ଥିତ ଜନତା ସଜଳ ଚକ୍ଷୁରେ ତାଙ୍କୁ ଚିର ବିଦାୟ ଦେଇଥିଲେ। ଜନସମାଗମ ନିୟନ୍ତ୍ରଣ କରିବା ଲାଗି ତାଙ୍କ ବାସଭବନ ଶ୍ମଶାନରେ ପୋଲିସ ଉପସ୍ଥିତ ଥିଲେ। ଲାହିରୀଙ୍କ ବାସଭବନ ରାସ୍ତାରେ ମଧ୍ୟ ବ୍ୟାରିକେଡ୍ ବସାଯାଇଥିଲା। ଅନ୍ତିମ ଯାତ୍ରା ବେଳେ ବାପି ଲାହିରୀଙ୍କ ପାର୍ଥିବ ଶରୀରରେ ତାଙ୍କର ଟ୍ରେଡମାର୍କ ସନଗ୍ଲାସ ପୂର୍ବଭଳି ଅକ୍ଷୁଣ୍ଣ ଥିଲା। ଫେବୃଆରୀ 15 ତାରିଖ ରାତିରେ ବାପି ଲାହିରୀଙ୍କ ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଆମେରିକାରେ ଅବସ୍ଥାନ କରୁଥିବା ପୁଅ ବାପା ଲାହିରୀ ମୁମ୍ବାଇ ପ୍ରତ୍ୟାବର୍ତ୍ତନ କରିବା ପରେ କାଲି ତାଙ୍କର ଶେଷକୃତ୍ୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ନମ୍ବର 20, ମଣିପୁର ବିଧାନସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରକାଶ। ଭାରତୀୟ ଜନତା ପାର୍ଟି ଗୁରୁବାର ଦିନ 2022 ମଣିପୁର ବିଧାନସଭା ନିର୍ବାଚନ ପାଇଁ ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ଆଞ୍ଚଳିକ ଅଖଣ୍ଡତା ତଥା ମଣିପୁରର ଆଦିବାସୀମାନଙ୍କ ଅଧିକାର ତଥା ଏହାର ସମୃଦ୍ଧ ସଂସ୍କୃତିର ଅଧିକାର ଉପରେ ଧ୍ୟାନ ଦେଇଛି ବିଜେପି। ପ୍ରତିଶ୍ରୁତିର ଲମ୍ବା ତାଲିକା ପ୍ରକାଶ କରିଛି ବିଜେପି। ବିଜେପିର ପ୍ରମୁଖ ପ୍ରତିଶ୍ରୁତି ମଧ୍ୟରେ ରାଜ୍ୟର ସମସ୍ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି ମାଗଣା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହାଛଡ଼ା କଲେଜ ଯାଉଥିବା ସମସ୍ତ ମେଧାବୀ ଛାତ୍ରୀଙ୍କୁ ମାଗଣା ସ୍କୁଟି ଯୋଗାଇ ଦିଆଯିବ ବୋଲି ବିଜେପି ଘୋଷଣା କରି ନୂଆ ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ପଛୁଆ ବର୍ଗ ଝିଅମାନଙ୍କୁ 25,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ନମ୍ବର 21, ପ୍ରାଇଭେଟ ସେକ୍ଟରରେ 75% କୋଟା ମାମଲା, ହାଇକୋର୍ଟଙ୍କ ରହିତାଦେଶ ଉଠିଲା। ପ୍ରାଇଭେଟ ସେକ୍ଟରରେ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ 75% କୋଟା ରହିବ। ଏନେଇ ହରିୟାଣା ସରକାର ଏକ ଆଇନ ଆଣିବା ପରେ ଏହା ଉପରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଏକ ଅନ୍ତରୀଣ ରହିତାଦେଶ ଲାଗୁ କରିଥିଲେ। ତେବେ ଏହି ମାମଲା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଲାଗୁ ହୋଇଥିବା କଟକଣାକୁ ହଟେଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅର୍ଥାତ୍ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ମାମଲାର ପୂର୍ଣ୍ଣକାଳୀନ ଶୁଣାଣି ପାଇଁ ହାଇକୋର୍ଟକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ନୂତନ ଆଇନକୁ ନେଇ ଘରୋଇ ନିଯୁକ୍ତିଦାତା ସଂସ୍ଥାଙ୍କ ବିରୋଧରେ ତରବରିଆ ପଦକ୍ଷେପ ନ ନେବାକୁ ସୁପ୍ରିମକୋର୍ଟ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଏବିଜି ସିପୟାର୍ଡର ପୂର୍ବତନ ଅଧ୍ୟକ୍ଷ ଋଷି ଅଗ୍ରୱାଲଙ୍କୁ ସିବିଆଇର ଜେରା। ଦେଶର ସବୁଠୁ ବଡ଼ ଘୋଟାଲା କୁହାଯାଉଥିବା ଏବିଜି ସିପୟାର୍ଡର 22,842 କୋଟିର ବ୍ୟାଙ୍କ ଠକେଇ ମାମଲାରେ କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ଋଷି ଅଗ୍ରୱାଲଙ୍କୁ ସିବିଆଇ ଜେରା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ସିବିଆଇ ତାଙ୍କ ବାସଭବନରେ ଚଢ଼ଉ କରିବା ପରେ ପଚରାଉଚରା ପାଇଁ ହାଜର କରିବାକୁ ନୋଟିସ୍ ଜାରି କରାଯାଇଥିଲା। ଏହି ମାମଲାରେ ଋଷିଙ୍କ ବ୍ୟତୀତ ଏବିଜି ସିପୟାର୍ଡର ଦୁଇ ପୂର୍ବତନ ନିର୍ଦ୍ଦେଶକ ସନାତନ ମୁଥୁସ୍ୱାମୀ ଓ ଅଶ୍ୱିନୀ କୁମାର ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଏବିଜି ସିପୟାର୍ଡ 28ଟି ବ୍ୟାଙ୍କରୁ 22,842 କୋଟି ଟଙ୍କା ଠକେଇ କରିଛି। ନମ୍ବର 23, ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ପୁଣି କିଟ୍ର ସଫଳତା। କିଟ୍ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ପୁଣି ସଫଳତା ହାସଲ କରିଛି। ମଙ୍ଗଳବାର ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ପ୍ରକାଶ ପାଇଛି ବିଶ୍ୱର ଶ୍ରେଷ୍ଠ ୟଙ୍ଗ ୟୁନିଭର୍ସିଟି ତାଲିକା। 50 ବର୍ଷରୁ କମ୍ ସମୟ ମଧ୍ୟରେ ପ୍ରତିଷ୍ଠା ଲାଭ କରିଥିବା ବିଶ୍ୱର ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟକୁ ନେଇ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ପ୍ରତିବର୍ଷ ରାଙ୍କିଙ୍ଗ କରାଯାଇ ଆସୁଛି। 2022 ବର୍ଷ ପାଇଁ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ କରାଯାଇଥିବା ଏହି ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ 251 ପ୍ଲସ୍ ସ୍ଥାନରେ ରହି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଦେଇଛି। ଏହା ସହ କିଟ୍ ଭାରତରେ ଅନେକ ଲବ୍ଧ ପ୍ରତିଷ୍ଠିତ ଡିମ୍ଡ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସର୍ବୋତ୍ତମ ସ୍ଥାନ ଅଧିକାର କରିବା ସହ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନରେ ରହିଛି। ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଶିକ୍ଷାଦାନ, ଗବେଷଣା, ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ଓ ଔଦ୍ୟୋଗିକ ଉତ୍ପାଦନ ଆଦି ପାଞ୍ଚଟି ମାନଦଣ୍ଡକୁ ବିଚାରକୁ ନେଇ ଏହି ରାଙ୍କିଙ୍ଗ କରାଯାଇଛି। ନମ୍ବର 24। କିଛି ଦିନ ମଧ୍ୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷିଆ, କହିଲେ ବାଇଡେନ୍। ୟୁକ୍ରେନ୍ ସଙ୍କଟକୁ ନେଇ ଜଟିଳତା ବଢ଼ି ଚାଲିଛି। ଗୋଟିଏ ପଟେ ରୁଷିଆ ସୈନ୍ୟ ପ୍ରତ୍ୟାହାର ଘୋଷଣା କରିଥିବା ବେଳେ ଅନ୍ୟପଟେ ଆମେରିକା କହୁଛି ଯେ ରୁଷିଆ ଯେକୌଣସି ସମୟରେ ଆକ୍ରମଣ କରିପାରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଆମକୁ ଯେଉଁ ସବୁ ସଂକେତ ମିଳୁଛି, ତାହା ଦର୍ଶାଉଛି ଯେ ରୁଷିଆ ଆସନ୍ତା କିଛି ଦିନ ଭିତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। ତେବେ ଏହି ପ୍ରସଙ୍ଗରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଫୋନ୍ କରିବାର କୌଣସି ଯୋଜନା ନାହିଁ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏବେ ବି କୂଟନୈତିକ ପନ୍ଥା ଖୋଲା ରହିଛି। କାଲି ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ବ୍ରିଟେନ ଉପରେ ଆକ୍ରମଣ କରିବାର କୌଣସି ଯୋଜନା ନାହିଁ। ସୀମାରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଆହୁରି ସମୟ ଲାଗିବ। ତେବେ ରୁଷିଆର ସୈନ୍ୟ ପ୍ରତ୍ୟାହାରକୁ ପାଶ୍ଚାତ୍ୟ ଦେଶ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ନମ୍ବର 25। ଭାରତର ଅଧିକାଂଶ ସାଂସଦଙ୍କ ନାଁରେ ଅପରାଧିକ ମାମଲା, କହିଲେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ। ସିଙ୍ଗାପୁର ସଂସଦରେ ସେଠାକାର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗ ଦେଇଥିବା ଏକ ବୟାନ ବିବାଦ ସୃଷ୍ଟି କରିଛି। ଏହି ବୟାନର ପ୍ରତିବାଦ କରିବାକୁ ଯାଇ ଭାରତ ସରକାର ସିଙ୍ଗାପୁର ରାଷ୍ଟ୍ରଦୂତକୁ ଡକାଇ ଆପତ୍ତି ଜଣାଇଛନ୍ତି। ଭାରତୀୟ ସାଂସଦମାନଙ୍କୁ ଅପରାଧୀ କହିବାକୁ ନେଇ ଭାରତ ତୀବ୍ର ଆପତ୍ତି ଉଠାଇଛି। ସିଙ୍ଗାପୁର ସଂସଦର ଏକ ବିତର୍କରେ ଭାଗ ନେଇ ଲୁଙ୍ଗ କହିଥିଲେ ଯେ ସ୍ୱାଧୀନତା ପାଇଥିବା ଅଧିକାଂଶ ଦେଶ ଆରମ୍ଭରୁ ଉଚ୍ଚ ମୂଲ୍ୟବୋଧ ଆଦର୍ଶକୁ ନେଇ ଆରମ୍ଭ ହୋଇଥାନ୍ତି। ସ୍ୱାଧୀନତା ସଂଗ୍ରାମ ଲଢ଼ିଥିବା ନେତାମାନେ ଉଚ୍ଚ ମୂଲ୍ୟବୋଧ ବିଶିଷ୍ଟ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଡେଭିଡ୍ ବେନ୍ ଗୁରିୟନ୍ସ ଓ ଜବାହରଲାଲ ନେହେରୁ। କିନ୍ତୁ ପରେ ରାଜନୀତିର ଧାରା ଓ ରାଜନୀତିଜ୍ଞଙ୍କ ପ୍ରତି ଲୋକଙ୍କ ସମ୍ମାନ ହ୍ରାସ ପାଏ ଓ ଲୋକମାନେ ଭାବନ୍ତି ଏହା ହିଁ ସ୍ୱାଭାବିକ ସ୍ଥିତି ଓ ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ଏହା ଉଦାହରଣ ଦେଇ ସେ କହିଥିଲେ, ଜବାହରଲାଲ ନେହେରୁଙ୍କ ଦେଶ ଭାରତର ଲୋକସଭାରେ ଏବେ ଅଧାରୁ ଅଧିକ ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଛି। ନମ୍ବର 26। ଦିଲ୍ଲୀର ସୀମାପୁରୀରୁ ମିଳିଲା ବିସ୍ଫୋରକ ସାମଗ୍ରୀ। ଜାତୀୟ ରାଜଧାନୀ ଦିଲ୍ଲୀର ପୁରୁଣା ସୀମାପୁରୀ ଅଞ୍ଚଳରୁ ମିଳିଲା ବିସ୍ଫୋରକ ସାମଗ୍ରୀ। କାଲି ଅପରାହ୍ନରେ ଏକ ସନ୍ଦିଗ୍ଧ ବ୍ୟାଗ୍ ଭିତରୁ ବିସ୍ଫୋରକ ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ସୂଚନା ପାଇବା ପରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଏବଂ ଏନ୍ଏସ୍ଜି ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରକ ସାମଗ୍ରୀକୁ ଅକାମୀ କରିଥିବା ଜଣାପଡ଼ିଛି। କାଲି ଅପରାହ୍ନ 2ଟାରେ ଦିଲ୍ଲୀ ପୋଲିସ ସନ୍ଦେହଜନକ ବ୍ୟାଗ୍ ବିଷୟରେ ସୂଚନା ପାଇଥିଲା। ସ୍ପେଶାଲ ସେଲ୍ର ଅଧିକାରୀଙ୍କ କହିବା ଅନୁସାରେ, ଏହି ବ୍ୟାଗ୍ ପୁରୁଣା ସୀମାପୁରୀର ଗୋଲ୍ଡ ସ୍ମିଥ୍ ଛକରେ ଥିବା ଏକ ଘରୋଇ ନମ୍ବର D49ରେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଯେଉଁ କୋଠରୀରୁ ବ୍ୟାଗ୍ ମିଳିଲା, ସେହି କୋଠରୀରେ 3ରୁ 4 ଜଣ ଯୁବକ ଭଡ଼ା ଘରେ ରହୁଥିଲେ। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ନମ୍ବର 27। ଡିଏସ୍ପି ପଦରେ ଯୋଗଦେଲେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। ଓଡ଼ିଶାର ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା ଡିଏସ୍ପି ପଦରେ ଯୋଗ ଦେଇଛନ୍ତି। ଗତବର୍ଷ ଟୋକିଓ ଅଲିମ୍ପିକ୍ସରେ ଦଳକୁ ବ୍ରୋଞ୍ଜ ପଦକ ଭେଟି ଦେଇଥିଲେ ଓଡ଼ିଶାର ଏହି ହକି ଖେଳାଳି। ଏହାପରେ ଓଡ଼ିଶା ସରକାର ତାଙ୍କୁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସରେ ଏକ ପଦବୀ ଦେଇଥିଲେ। ଭାରତୀୟ ହକି ଦଳରେ ଡିଫେଣ୍ଡର ଭୂମିକାରେ ରହିଥିଲେ ବୀରେନ୍ଦ୍ର ଲାକ୍ରା। ନମ୍ବର 28। ଚେତାବନୀ ଦେଇଥିଲା ବିସିସିଆଇ, ବ୍ୟାଟ୍ରେ ଦେଲେ ଜବାବ। ଲଗାତାର ଖରାପ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଟେଷ୍ଟ ସ୍ପେଶାଲିଷ୍ଟ ଆଜିଙ୍କ୍ୟ ରାହାଣେ କାଲିଠାରୁ ଆରମ୍ଭ ହୋଇଥିବା ରଣଜୀ ଟ୍ରଫିରେ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଅହମ୍ମଦାବାଦରେ ସୌରାଷ୍ଟ୍ର ବିପକ୍ଷ ଗ୍ରୁପ୍ ଡି ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ ଖେଳୁଥିବା ରାହାଣେ ଶତକ ମାରିଛନ୍ତି। ରାହାଣେ 250 ବଲ୍ର ସାମ୍ନା କରି 14 ଚୌକା ଓ 2 ଛକା ସହ 108 ଓ ସରଫରାଜ 219 ବଲ୍ରେ 15 ଚୌକା ଓ 2 ଛକା ସହ 121 ରନ୍ କରି ଅପରାଜିତ ରହିଛନ୍ତି। ଭାରତୀୟ ଦଳର ଟେଷ୍ଟ ସ୍ପେଶାଲିଷ୍ଟ ଆଜିଙ୍କ୍ୟ ରାହାଣେ ଗତ କିଛି ଟେଷ୍ଟ ସିରିଜରେ ଲଗାତାର ଖରାପ ଫର୍ମ କାରଣରୁ ସମାଲୋଚନାର ଶିକାର ହୋଇଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ତାଙ୍କୁ ଫର୍ମ ହାସଲ ପାଇଁ ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଆଉ ରାହାଣେ ମଧ୍ୟ ରଣଜୀ ଟ୍ରଫିର ପ୍ରଥମ ଦିବସରେ ଶତକ ମାରି ସମସ୍ତଙ୍କୁ କଡ଼ା ଜବାବ ଦେଇଛନ୍ତି। ନମ୍ବର 29। ନୂଆ ଜାତୀୟ କ୍ରିକେଟ ଏକାଡେମୀରେ ଖର୍ଚ୍ଚ ହେବ 200 କୋଟି। ବେଙ୍ଗାଲୁରୁ ବିମାନବନ୍ଦର ନିକଟରେ ସ୍ଥାପିତ ହେବାକୁ ଯାଉଥିବା ନୂଆ ଏନ୍ସିଏ ବା ଜାତୀୟ କ୍ରିକେଟ ଏକାଡେମୀର ନିର୍ମାଣ ଲାଗି ବିସିସିଆଇ 200 କୋଟି ଟଙ୍କା ବ୍ୟୟ କରିବ। ଏହାର 40 ଏକର ପରିମିତ ପ୍ରାଙ୍ଗଣର ଶିଳାନ୍ୟାସ ବିସିସିଆଇର ବରିଷ୍ଠ ଅଧିକାରୀମାନେ ସୋମବାର କରିଥିଲେ। ଏହି ପ୍ରସ୍ତାବଟି ବିଶ୍ୱସ୍ତରୀୟ କ୍ରିକେଟ ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟ 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଏନ୍ସିଏରେ ତିନିଟି ବଡ଼ ପଡ଼ିଆ, ଆଧୁନିକ ବ୍ୟାୟାମଶାଳା, ସନ୍ତରଣାଗାର ଓ 40ଟି ପିଚ୍ ରହିବ। କ୍ରିକେଟରମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଗୋଟିଏ ଛାତ ତଳେ ମିଳିବ। ଏଠାରେ ବିଭିନ୍ନ ଘରୋଇ ପ୍ରତିଯୋଗିତା ଖେଳାଯାଇପାରିବ। ନମ୍ବର 30। ପଦାର୍ପଣରେ ସଚିନଙ୍କ କ୍ଲବରେ ସାମିଲ ହେଲେ ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍। ଭାରତକୁ ଅଣ୍ଡର-19 ବିଶ୍ୱକପ୍ ବିଜେତା କରାଇଥିବା କ୍ୟାପ୍ଟେନ୍ ୟଶ ଧୁଲ ନିଜର ରଣଜୀ ଡେବ୍ୟୁରେ ଇତିହାସ ରଚିଦେଇଛନ୍ତି।
ଗୌହାଟୀର ଏସିଏ ଷ୍ଟାଡିୟମରେ କାଲିଠାରୁ ଆରମ୍ଭ ହୋଇଥିବା ତାମିଲନାଡୁ ବିପକ୍ଷ ରଣଜୀ ମ୍ୟାଚ୍ରେ ଦିଲ୍ଲୀ ପକ୍ଷରୁ ଖେଳୁଥିବା 19 ବର୍ଷୀୟ ଏସ୍ ଶତକ ହାସଲ କରିଛନ୍ତି। ଫେବୃଆରୀ 4 ତାରିଖରେ ଭାରତକୁ ଅଣ୍ଡର-19 ଟାଇଟଲ ଜିତେଇଥିବା ଏସ୍ ତାମିଲନାଡୁ ବୋଲରଙ୍କୁ ନିର୍ଦ୍ଦମ ଧୁଲେଇ କରିଥିଲେ। ରଣଜୀ ଟ୍ରଫିର ପ୍ରଥମ ଦିବସରେ ତାମିଲନାଡୁ କ୍ୟାପ୍ଟେନ୍ ବିଜୟ ଶଙ୍କର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମନ୍ତ୍ରଣ ପାଇଁ ବ୍ୟାଟିଂ କରିଥିବା ଦିଲ୍ଲୀର ସ୍କୋର ଏକ ସମୟରେ 2 ୱିକେଟ୍ ହରାଇ 7 ରନ୍ କରି ସଙ୍କଟରେ ପଡ଼ିଥିଲା। ତେବେ ଓପନ୍ କରିବାକୁ ଆସିଥିବା ଏସ୍ ଅଭିଜ୍ଞ ତାମିଲନାଡୁ ବୋଲିଂ ଆଗରେ ଦୃଢ଼ତାର ସହ ବ୍ୟାଟିଂ କରିଥିଲେ। ଏସ୍ ଦ୍ରୁତ ରନ୍ କରି 57 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଶତକ ପୂରଣ କରିବା ପରେ ସେ ଏକାଧିକ ରେକର୍ଡର ସମକକ୍ଷ ମଧ୍ୟ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।